ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ନେଇକି ଆସିଲା ବଡ଼ ଖବର। ଜନଧନ ଆକାଉଣ୍ଟକୁ 10,000 ଟଙ୍କା ସହିତ ଅନେକ ସୁବିଧା ମିଳିବ। ଏହିପରି ଓଡିର ଲାଭ ଉଠାନ୍ତୁ। ତେବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ନୂଆ ଅଦ୍ୟତନ। ଦେଶର କୋଟି କୋଟି ଲୋକଙ୍କୁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଖାତା ଖୋଲିଛନ୍ତି। ଆମେ ଆପଣଙ୍କୁ କହିବୁ ଯେ କେନ୍ଦ୍ର ସରକାର ଏହି ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟକୁ 0 ଟଙ୍କାରୁ ଆରମ୍ଭ କରିଛନ୍ତି। ଅନେକ ଦେଶବାସୀ କେନ୍ଦ୍ର ସରକାରଙ୍କ ଏହି ଯୋଜନାର ସୁଯୋଗ ନେଉଛନ୍ତି। କେବଳ ସେତିକି ନୁହେଁ, ସରକାରଙ୍କ ଅନେକ ସରକାରୀ ଯୋଜନାର ଅର୍ଥ ମଧ୍ୟ ଏହି ଲାଭ ପାଇଁ ପଠାଯାଇଛି। ଯଦି ଆପଣ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଏକ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆଜି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ନିକଟରେ କେନ୍ଦ୍ର ସରକାର ଏହି ଯୋଜନା ଅଧୀନରେ ପରିବର୍ତ୍ତନ କରିଛନ୍ତି। ସୂଚନା ଅନୁଯାୟୀ, ଯେଉଁମାନେ ପିଏମ୍ ଜନଧନ ଆକାଉଣ୍ଟ ଖୋଲିଛନ୍ତି, ସେମାନେ ସହଜରେ 10,000 ଟଙ୍କା ପାଇପାରିବେ। ତୁମ ଖର୍ଚ୍ଚରେ ତୁମେ କିପରି ଏହି ରାଶି ପାଇପାରିବ, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଓଭରଡ୍ରାଫ୍ଟର ସୁବିଧା ରହିଛି, ଯାହା ଏକ ପ୍ରକାର ଋଣ ଅଟେ, ଯେଉଁଠାରେ ତୁମର ଖାତା ତୁମେ ସେହି ଶାଖା ସହିତ ଯୋଗାଯୋଗ କରିପାରିବ। ଏହାପରେ ବ୍ୟାଙ୍କ ଆପଣଙ୍କୁ ଏକ ଓଭରଡ୍ରାଫ୍ଟ ଦେବ। ଓଭରଡ୍ରାଫ୍ଟ ସୁବିଧା ଦ୍ୱାରା ନିଜ ବେତନ ପ୍ରଦାନ କରାଯାଏ। ଆପଣ 5,000ରୁ 10,000 ଟଙ୍କା ଋଣ ନେଇପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତୁମର ପିଏମ୍ ଜନଧନ ଆକାଉଣ୍ଟ 6 ମାସ ପୁରୁଣା ହେବା ଉଚିତ। ଓଭରଡ୍ରାଫ୍ଟ ସୁବିଧା ହେଉଛି ଏକ ପ୍ରକାର ଋଣ। ଏହି କାରଣରୁ ଗ୍ରାହକମାନେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ ବିଦ୍ୟମାନ ବାଲାନ୍ସ ଅପେକ୍ଷା ଅଧିକ ଟଙ୍କା ଉଠାଇ ପାରିବେ। ଯେକୌଣସି ପରିମାଣ ରେକର୍ଡ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପରିଶୋଧ କରାଯାଏ ଏବଂ ଏହା ଉପରେ ସୁଧ ମଧ୍ୟ ଆଦାୟ କରାଯାଏ। ଜନଧନ ଆକାଉଣ୍ଟରେ ଓଭରଡ୍ରାଫ୍ଟ ସୁବିଧା ମଧ୍ୟ ଉପଲବ୍ଧ। ଏହି ଅଧୀନରେ ଯଦି କୌଣସି ବାଲାନ୍ସ ନଥାଏ, ତେବେ ଆକାଉଣ୍ଟରୁ 10,000 ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟାହାର କରାଯାଇପାରିବ। ଏହି ରାଶି ସହଜରେ ଏଟିଏମ୍ କିମ୍ବା ୟୁରାସିଆ ମାଧ୍ୟମରେ ପ୍ରତ୍ୟାହାର କରାଯାଇପାରିବ। ଏବେ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଲାଭ। ଜନଧନ ଯୋଜନାର ଅନେକ ଲାଭ ରହିଛି, ଯାହାକୁ ଆପଣମାନେ ଜନଧନ ୱେବସାଇଟ୍ରେ ଯାଇକି ଆପଣମାନେ ଦେଖିପାରିବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଆବେଦନ କରିବାକୁ ବ୍ୟକ୍ତି ଏବଂ ମହିଳାଙ୍କଠାରୁ କୌଣସି ଶୁଳ୍କ ଆଦାୟ କରାଯାଏ ନାହିଁ। ସର୍ବନିମ୍ନ ଗ୍ରାହକଙ୍କ ଉପରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଖୋଲାଯାଇଛି ଏବଂ ସର୍ବନିମ୍ନ ବାଲାନ୍ସ ସଂଖ୍ୟା 0। ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟରେ ସାଗର ରାଶି ସରକାର ମଧ୍ୟ ସୁଧ ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ସମସ୍ତ ଗରିବ ଲୋକ ମାସକୁ 10,000 ବଣ୍ଟନ କରିପାରିବେ। ସେମାନେ ମ୍ୟାଚରେ ସର୍ବାଧିକ 10 ଲକ୍ଷ ରଖିପାରିବେ। ଗଭର୍ଣ୍ଣମେଣ୍ଟ କୌଣସି ସରକାରୀ ଯୋଜନା କିମ୍ବା ଟଙ୍କା କାରବାର ପାଇଁ ଲୋକମାନେ ଏହି ଆକାଉଣ୍ଟକୁ ବ୍ୟବହାର କରିପାରିବେ। ଏବେ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟରେ ଉପଲବ୍ଧ ସୁବିଧା। ଜମା ରାଶି ଉପରେ ସୁଧ ଅର୍ଜନ କରାଯାଏ। ଲକ୍ଷ ଟଙ୍କା ଆକସ୍ମିକ ବୀମା କଭର ଉପଲବ୍ଧ। ସର୍ବନିମ୍ନ ସନ୍ତୁଳନ ବଜାୟ ରଖିବାରେ କୌଣସି ଅସୁବିଧା ନାହିଁ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଆପଣ ମାଗଣାରେ ଏକ ଆକାଉଣ୍ଟ ଖୋଲିପାରିବେ। ବ୍ୟାଙ୍କ ଜନଧନ ଆକାଉଣ୍ଟ ସହିତ ଗ୍ରାହକଙ୍କୁ ଓଭରଡ୍ରାଫ୍ଟ ସୁବିଧା ପ୍ରଦାନ କରାଯାଇଥାଏ। ଏହି କାର୍ଡ଼ ମାଧ୍ୟମରେ ଆପଣ ପିଏମ୍ ଜନଧନ ଆକାଉଣ୍ଟରୁ ଟଙ୍କା ଉଠାଇବା ସହିତ କ୍ରୟ କରିପାରିବେ ଏବଂ ଆପଣ ଅନେକ ବିଶେଷ ଅଫର ମଧ୍ୟ ପାଇପାରିବେ। ସରକାରଙ୍କ ଠାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା କଭର ଉପଲବ୍ଧ ସ୍କିମ୍, ମାଗଣା ମୋବାଇଲ ବ୍ୟାଙ୍କିଂର ଲାଭ ମଧ୍ୟ ଅଛି। ଏବେ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ପାଇଁ କିପରି ଆବେଦନ କରିବେ। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଆବେଦନ କରିବାକୁ ଚାହାନ୍ତି, ତେବେ ଆପଣ ନିମ୍ନରେ ଦିଆଯାଇଥିବା ପଦ୍ଧତିକୁ ଅନୁସରଣ କରି ଏହି PMJDY ଯୋଜନା ପାଇଁ ସହଜରେ ଆବେଦନ କରିପାରିବେ। ନିକଟସ୍ଥ ନ୍ୟାସନାଲ୍ କ୍ରେଡିଟ୍ ବ୍ୟାଙ୍କକୁ ଯାଆନ୍ତୁ ଏବଂ ପିଏମ୍ ଜନଧନ ଆକାଉଣ୍ଟ ପାଇଁ ଆବେଦନ ଫର୍ମ ପାଇଁ ବ୍ୟାଙ୍କ ଅଧିକାରୀଙ୍କୁ ପଚାରନ୍ତୁ। ବ୍ୟାଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ଆବେଦନରେ ପଚରାଯାଇଥିବା ସୂଚନା ଏବଂ ଦଲିଲ ଗୁଡ଼ିକୁ ସଂଲଗ୍ନ କରନ୍ତୁ। ପିଏମ୍ ଜନଧନ ଖାତାରେ ଆବେଦନ ଦାଖଲ କରିବା ପରେ ଆପଣଙ୍କର ଡକ୍ୟୁମେଣ୍ଟ ଯାଞ୍ଚ ଏବଂ ଆପଣଙ୍କର କ୍ରୟ ମ୍ୟାଟ୍ରିକ୍ସ ନିଆଯିବ, ଯାହାପରେ ତୁମେ ତୁମର ପାସବୁକ୍ ପାଇବା, ଯେଉଁଠାରୁ ତୁମେ ବ୍ୟାଙ୍କିଂ ସୁବିଧା ଗୁଡ଼ିକର ଲାଭ ଉଠାଇବାକୁ ସମର୍ଥ ହେବ। ଏହି ଉପାୟରେ ଆପଣ ସହଜରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଏକ ଆକାଉଣ୍ଟ ଖୋଲିପାରିବେ। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।